ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି ନିଖିଳ ଭାରତ ସ୍ୱାୟତ୍ତ ଶାସନ ସମାରୋହ। ତେବେ ଏହି ସମାରୋହରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅବିନାଶ ମହାନ୍ତି ଏବଂ ଅଧ୍ୟକ୍ଷା ଶ୍ରୀମତୀ ପୁନମ ପ୍ରିୟଦର୍ଶିନୀଙ୍କ ସମେତ ସମସ୍ତ କାଉନସିଲର ବନ୍ଧୁଗଣ ଯୋଗ ଦେଇଥିଲେ। ଉକ୍ତ ସମାବେଶରେ କନ୍ଧମାଳ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଅଞ୍ଜନ କୁମାର ଦାସଙ୍କ ସମେତ ସମସ୍ତ କାଉନସିଲରମାନେ ଅଭିଭାଷଣ ରଖିଥିଲେ।
ଯଦି ମିଳିମିଶି କାମ କରିବା, ନିଶ୍ଚିତ ଆମର ଏଇଟା ଆମେ କରିପାରିବା। ସମସ୍ତେ ମିଳିମିଶି କାମ କରିବା ଆଉ ସମସ୍ତେ ଏନ୍ଏସି କାମରେ ଆଗେଇ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ପରେ ପରେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ସମ୍ପୃକ୍ତ ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡର ପ୍ରଦାନ କରାଯାଇଥିଲା। ଅଞ୍ଚଳର କିଛି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସମସ୍ତ ଅତିଥିମାନଙ୍କ ଦ୍ୱାରା ସହାୟତା ପ୍ରଦାନ କରିବା ସହ ଚଳିତ ବର୍ଷ ନିଟ୍ କ୍ୱାଲିଫାଏ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।